ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଯେହେତୁ ବର୍ଷା ଚାଲିଥିଲା, କେତେ ଦିନ ପରେ ପ୍ରବଳ ଖରା ହେଉଛି। ଦେଖନ୍ତୁ, ଏବେ ଆସନ୍ତୁ, ମୁଁ କଙ୍କଡ଼ାକୁ ଭଲ ଭାବରେ ଧୋଇକିରି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଏପଟରେ ଆସନ୍ତୁ, କଙ୍କଡ଼ା ପାଇଁ ସବୁ ମସଲା ସବୁ କ'ଣ ନେଇଛି ଦେଖାଉଛି। ପିଆଜକୁ କାଟି ଦେଇଛି, ଅଦା ରସୁଣ ନେଇଛି, ରସୁଣକୁ ଭଲ ଭାବରେ କାଟିକି ରଖିଦେଲି। ତାପରେ ସେଇ ଜାର୍ରେ ମୁଁ ଅଦାକୁ ବି କାଟିକି ରଖିଦେଲି। ତାପରେ ଛୋଟ ଛୋଟ କାଟିକି ଟମାଟର ତାକୁ ପିଉରି କରିକି ରଖିଦେଲି। ସେପଟରେ କରେଇ ବସିଥିଲି, ତାତିଗଲାଣି। ସେ କରେଇରେ ତେଲ ଦେଇକିରି ଭାଜିକି କାଢ଼ିଦେଲି। ସେଇଥିରେ କଙ୍କଡ଼ାର ଯେଉଁ ଭାଜିକି ସବୁ କଙ୍କଡ଼ା ତକ ଭାଜିକି କାଢ଼ିଦେଲି। ଏପଟରେ ଆସନ୍ତୁ ଦେଖିବା କଙ୍କଡ଼ା ତରକାରୀ କିପରି ତିଆରି ହେବ। ତା ପାଇଁ ସବୁ କ'ଣ କ'ଣ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ। ଦେଖନ୍ତୁ, ଏପଟରେ ଆଳୁକୁ ଭାଜିକି କାଢ଼ିଦେଲି। ତେଲ ବସେଇ ଦେଇଛି, ତା ଦେହରେ ଗୋଟା ମସଲା ସବୁ ପକେଇଦେଲି। ମସଲା ସବୁ ଫୁଟି ଆସିଲା ପରେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକେଇକି ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ମୋର ପିଆଜ ଭଜା ବି ହେବା ପରେ ଏବେ ପିଆଜ ଭଜା ହେଇଗଲାଣି। ତା ଦେହରେ ମୁଁ ବାଟିକି ରଖିଥିବା ରସୁଣକୁ ପକେଇଦେଲି। ପକେଇକି ତାକୁ ଟିକେ ଗୋଳେଇ ଦେଲି। ଏବେ ଅଦା ବଟା ଯେଉଁ ରଖିଥିଲି, ତାକୁ ଏବେ ପକେଇକି ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଟିକେ କଷିବେ। ଅଳ୍ପ ଟିକେ ହଳଦୀ ଦେଇଦେଲି, ଜିରା ପାଉଡ଼ର ଗୋଟେ ଚାମଚ ପକେଇଦେଲି। ଏବେ ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଦେଲି। ପକେଇକି ତାକୁ ଗୋଳେଇ ଦେଲି। ଏବେ ବାଟିକି ରଖିଥିବା ଟମାଟର ପିଉରି, ତାକୁ ବି ଏବେ ପକେଇକି ଗୋଳେଇ ଦେଲି। ଦେଖନ୍ତୁ, ଏବେ ଚିକେନ୍ ମସଲା ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ଲଙ୍କା ଗୁଣ୍ଡ ପକେଇଦେଲି। ରାଗ ଆପଣଙ୍କ ହିସାବରେ ନେବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ସବୁ ପକେଇକିରି ମୁଁ ଭଲ ଭାବରେ ଗୋଳେଇ ଦେଲି। ମସଲା ଟିକେ ଫୁଟୁଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଏବେ ମୋର ମସଲା ହେଇଗଲା। ମୁଁ ତା ଦେହରେ ଆଳୁ, କଙ୍କଡ଼ା ସବୁ ପକେଇକି ଭଲ ଭାବରେ ଟିକେ କଷିଦେବି। ଦେଖନ୍ତୁ, ମୋର କଙ୍କଡ଼ା କଷା ହେଇଯାଇଛି। ମୁଁ ତା ଦେହରେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଗୋଳେଇକି ଭଲ ଭାବରେ ଛାଡ଼ିଦେଲି। ଏପଟରେ ମୋ ଝିଅର ଗାଧୁଆ ପାଧୁଆ ଟାଇମ୍ ହେଇଯାଇଥିଲା। ଆଜି ଡେରି ହେଇଗଲାଣି, ତେଣୁ ତାକୁ ଗାଧୁଆ ପାଧୁଆ କରିକି ସଜବାଜ କରିକି ଛାଡ଼ିଦେଲି। ସେପଟରେ ତରକାରୀ ଯେଉଁ ବସେଇଥିଲି, ସିଏ ହେଇଯାଇଥିଲା। ତା ଦେହରେ ଗରମ ମସଲା ପକେଇଦେଲି। ପକେଇକି ତରକାରୀ ଏବେ ମୋର ହେଇଯାଇଛି। ତାକୁ ଓହ୍ଲେଇକି ରଖିଦେଲି। ସେପଟେ ଝିଅର ଖିଆପିଆ ସାରିକିରି ଆମେ ଏବେ ବସି ପଡ଼ିଲୁ ଖାଇବାକୁ। ଦେଖନ୍ତୁ, ଭାତ ଆପଣମାନେ ତ ଦେଖିଥିଲେ, କଙ୍କଡ଼ା ତରକାରୀ ହେଇଥିଲା ଆଉ ଆମ୍ବ। ଆମେ ଖାଇକି ଏବେ ଦେଖନ୍ତୁ, ସମୟ ଆସିକି 4ଟା ହେଲାଣି, ଆଉ ଭିଡ଼ିଓ କରିପାରିନଥିଲୁ। 4ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଦ୍ୟା ଶୋଇକି ଉଠିକିରି ଏବେ ଖେଳୁଛି। ଦେଖନ୍ତୁ, ତା ସାଙ୍ଗ ସହିତ ସେ ଖେଳୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।